ଆମର ଚଳିତ ବର୍ଷ ଓସିଏସ୍ରେ 51 ରାଙ୍କ ଅଛି। ମୁଁ ପ୍ରଥମତଃ ମୋର ଶ୍ରେୟ ଦେବି ବାପା ମାଆଙ୍କ ଆଶୀର୍ବାଦ ରହିଛି, ପୁଣି ସାଙ୍ଗସାଥିମାନଙ୍କର ବି ସହାୟତା, ମାନେ କଣ୍ଟିନ୍ୟୁ ସପୋର୍ଟ ରହିଥିଲା। ତା ସହିତ ଅଫିସର ମୋର କଲିଗ୍ ମାନେ ବି ମୋତେ ଚିରନ୍ତନ ସପୋର୍ଟ କରିଥିଲେ। ମାନେ ମେନ୍ସ ଟାଇମ୍ରେ ମୁଁ ପାଖାପାଖି ଗୋଟେ ମାସ ଅଫିସରୁ ଛୁଟିରେ ନେଇକି ପଢ଼ାପଢ଼ି କରିଥିଲି। ତ ସେଇ ଟାଇମ୍ରେ ବି ଅଫିସ ମାନେ ମୋତେ ସପୋର୍ଟ କରିଥିଲେ ଯେ ମାନେ ରହିକି ମାନେ ପ୍ରିପେୟାର କରିବା ପାଇଁ। ତ ପୁଣି ଲାଷ୍ଟ ବଟ୍ ଭଗବାନ ବି ଅଛନ୍ତି, ଭଗବାନଙ୍କ ବିନା ଆଶୀର୍ବାଦ ତ କିଛି ହେଇପାରୁନି ଆଜିକାଲି। ଯେହେତୁ ମୋର ମେନ୍ସର ରିଟେନ୍ଟା ଭଲ ଯାଇଥିଲା ଆଣ୍ଡ ମୁଁ ପଜିଟିଭ୍ ମାନେ ଭାବିଥିଲା ଯେ ମାନେ ସିଲେକ୍ସନ୍ ହେଇଯିବ, କିନ୍ତୁ ର୍ୟାଙ୍କ ମୋର ଭଲ ଆସିଛି, ସେଥିପାଇଁ ବହୁତ ଖୁସି ଟିକେ। ଆଉ ବର୍ତ୍ତମାନ ତ ଏଇ ଓଏସ୍ କ୍ୟାଡର ଅନୁସାରେ ରେଭିନ୍ୟୁ ଡିପାର୍ଟମେଣ୍ଟ ମୁଁ ଚଏସ୍ କରିବି। ଆଣ୍ଡ ପ୍ରଥମତଃ ମୁଁ ଓଡ଼ିଶାରେ ଦେଖିବାକୁ ଗଲେ health, education and employment issues ଉପରେ ମୁଁ ଅଧିକ ଟିକେ ଫୋକସ୍ କରିବି।
କ'ଣ ପାଇଁ, କାହିଁକି?
କାହିଁକିନା ବହୁତ ସାରା ତ ଏମ୍ପ୍ଲୟମେଣ୍ଟ ଇସ୍ୟୁସ୍ ରହୁଛି ଆଣ୍ଡ ଏଜୁକେସନ୍ ବି ରହୁଛି, ତ ବେଟର୍ ଆମେ ତାପରେ ଟିକେ ଅଧିକ ଫୋକସ୍ କରିବାକୁ ମୁଁ ଚେଷ୍ଟା କରିବି।
ଚେଞ୍ଜ କରିବେ?
ଆଗାମୀ ଲକ୍ଷ୍ୟ ମୁଁ ତ UPSC ପାଇଁ ବି ମାନେ ପ୍ରିପାରେସନ୍ ଚାଲିଛି। ବାକି ଭଗବାନଙ୍କ ଆଶୀର୍ବାଦରୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ସେମାନଙ୍କ ଲାଗି ଏଥି ଗୋଟେ ଉପଦେଶ ଦେବି ଯେ ମାନେ ସେମାନେ କିଛି ବି ପ୍ରିପାରେସନ୍ କରିବା ଆଗରୁ ସେ ଟିକେ ପ୍ରିଭିୟସ୍ର କୋଶ୍ଚିନ୍ ଦେଖନ୍ତୁ। ପ୍ରିଭିୟସ୍ର କୋଶ୍ଚିନ୍ ଦେଖିବା ଦ୍ୱାରା ସେମାନେ ଜାଣିପାରିବେ ଯେ ମାନେ OPSC କେଉଁ ଭଳିଆ କୋଶ୍ଚିନ୍ ସେ ମାନେ ଡିମାଣ୍ଡ କରୁଛି ଆଣ୍ଡ କ'ଣ ଚାଲିଛି ରିସେଣ୍ଟ ଟ୍ରେଣ୍ଡସ୍। କୋଶ୍ଚିନ୍ ଦେଖିଲା ପରେ ଆପଣ ମାନେ ସେକେଣ୍ଡ ଜିନିଷ ହେଲା ଆପଣ ସିଲାବସ୍କୁ ଷ୍ଟିକ୍ କରନ୍ତୁ। ମାନେ ବହୁତ ସାରା ଜିନିଷ ମାନେ ମାର୍କେଟରେ ବହୁତ ସାରା ଜିନିଷ ଅଛି, ମେଟେରିଆଲ୍ସଠୁ ଆରମ୍ଭ କରିକି ବହୁତ ସାରା ଜିନିଷ। ତ ମୁଁ କହିବି ମାନେ ସିଲାବସ୍କୁ ମାନେ ଫୋକସ୍ କରିକି ଗୋଟିଏ ହିଁ ମାନେ ମେଟେରିଆଲକୁ ମାନେ ଷ୍ଟିକ୍ କରନ୍ତୁ, ସେଇଟାକୁ ବାରମ୍ବାର ରିଭାଇଜ୍ କରନ୍ତୁ, ସେଇଟା ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ କରିବ। ନା, କୋଚିଂର ଗୋଟେ ଭଲ ଜିନିଷ। କୋଚିଂ ମାନେ ଯିଏ ନେଇପାରୁଛି ଭଲ କଥା, କିନ୍ତୁ ବହୁତ ସାରା ପିଲା ବି ଅଛନ୍ତି, ତ କିନ୍ତୁ ସେମାନେ ଆସିପାରୁନାହାନ୍ତି ମାନେ ଠିକ୍ ଟାଇମ୍ରେ। ସେମାନଙ୍କୁ ସେ ଫାଇନାନ୍ସିଆଲ କଣ୍ଡିସନ୍ ହଉ କିମ୍ବା ସେମାନେ ଦୂର ଦୂରାନ୍ତରେ ଅଛନ୍ତି, ସେମାନଙ୍କ କମ୍ୟୁନିକେସନ୍ ଇସ୍ୟୁସ୍ ଲାଗି ସେମାନେ ଆସିପାରୁନାହାନ୍ତି। ବିନା କୋଚିଂରେ ବି ଏକ୍ଜାମ୍ ମାନେ କ୍ରାକ୍ କରି ହେଇପାରିବ, ଯଦି ଆପଣ ପ୍ରିପାରେସନ୍ ଠିକ୍ କରୁଛନ୍ତି, ଆପଣ ଯଦି ଠିକ୍ ଟାଇମ୍ ପିରିୟଡ଼ରେ ଆପଣ ସିଲାବସ୍ ସରିଲା ଆଣ୍ଡ ଆପଣ କଣ୍ଟେଣ୍ଟ ଭଲସେ ପଢ଼ାପଢ଼ି କରିପାରୁଛନ୍ତି। ଆଜିକାଲି ତ କଣ୍ଟେଣ୍ଟ ବି ମାନେ ବହୁତ ସାରା ଅନଲାଇନ୍ରେ PDF ହଉ କିମ୍ବା ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓସ୍ ଆସୁଛି। ତ ଆପଣ ସେଇଗୁଡ଼ା ଦେଖିକି ଆପଣ ନଲେଜ୍ ବି ଆପଣ ଗେନ୍ କରିପାରିବେ, ଯେଉଁଟାକି ଏଇସବୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ତ କୋଚିଂ ନେଇନଥିଲି, ଯେହେତୁ ମୋର ଜବ୍ ଚାଲିଥିଲା। ତ ଜବ୍ ଟାଇମ୍ରେ ଜବ୍ ସହିତ କୋଚିଂ ନେବା, ପୁଣି ନିଜେ ପ୍ରିପାରେସନ୍ରେ ମାନେ ଠିକ୍ ଟାଇମ୍ ହେଇପାରୁନଥିଲା। ତ ମୁଁ ଚୁଜ୍ କଲି ମାନେ ସେଲ୍ଫ ପ୍ରିପାରେସନ୍। ଆଣ୍ଡ ମୁଁ ଯାହା ମାନେ ଅନଲାଇନ୍ର ଯେଉଁ PDF ଅଛି, ତ ସେଇସବୁ ମେଟେରିଆଲକୁ ମୁଁ ଗୋଟେ ମେଟେରିଆଲକୁ ଷ୍ଟିକ୍ କରିକି ମୁଁ ପଢ଼ାପଢ଼ି କରିଥିଲି।